ନମସ୍କାର ଦୋସ୍ତ, ତ ଆଜି ଆମେ ଦେଖିବା ଫିଜିକାଲ ଏଜୁକେସନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ତ ଏଇଟା ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ, ଯେମିତିକି SSB TET, SSD, OSSTET, OAVS। Physical ଏଜୁକେସନର ଯେକୌଣସି ଏକ୍ଜାମ୍ ହେଉଛି, ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ ଆଜିର କୋଶ୍ଚିନ୍ଟି। ତ ଆପଣମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନର ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question ଦରକାର ଫିଜିକାଲ ଏଜୁକେସନ୍ ପାଇଁ, ତାହେଲେ ଆମ ନମ୍ବର ଶୋ ହେଉଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ବହୁତ ସାରା MCQ question ମଧ୍ୟ ପାଇପାରିବେ। ଯେମିତିକି ଆପଣଙ୍କର ଫିଜିକାଲ ଏଜୁକେସନର MCQ plus theory ପାଇବେ, ପେଡାଗୋଗିର MCQ plus theory ପାଇବେ। ତ ଏଇଟା ଫିଜିକାଲ ଏଜୁକେସନ୍ ପାଇଁ ରହିବ ପେଡାଗୋଗିଟା। ଆଉ ଲାଇଫ୍ ଟାଇମ୍ PDF ପାଇବା ପାଇଁ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି PDF Telegram paid Telegram ଗ୍ରୁପ୍ରେ, ତାହେଲେ ଏଠି ନମ୍ବର ଅଛି, ଏ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏଇଟା ଆପଣଙ୍କର ଲାଇଫ୍ ଟାଇମ୍ ପାଇଁ ରହିବ। ଯେକୌଣସି ଏକ୍ଜାମ୍ର PDF ହେଉ କିମ୍ବା ଆମର କ୍ଲାସ୍ର PDF ହେଉ, ତ ଏଠିରେ ଆପଣମାନେ ପାଇପାରିବେ, ଲାଇଫ୍ ଟାଇମ୍ ପାଇଁ, ସବୁଦିନ ପାଇଁ ପାଇପାରିବେ PDF ଇ ବୁକ୍ସ। ତ ଚାଲନ୍ତୁ ଆଜିର ଟପିକ୍ ଉପରକୁ ଆସିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Physical education is a fundamental right of citizen in include। ତ ଫିଜିକାଲ ଏଜୁକେସନ୍ ଅନ୍ତର୍ଭୁକ୍ତ ପ୍ରତ୍ୟେକ ସିଟିଜେନ୍ ପାଇଁ ଏକ ଫଣ୍ଡାମେଣ୍ଟାଲ ଅଧିକାର କେଉଁଟା ନା ୟୁନେସ୍କୋ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ତ ୟାର ଫୁଲ୍ ଫର୍ମ ମଧ୍ୟ କିଛି ଜାଣିବା, ଯେଉଁଟାକି ଇମ୍ପୋର୍ଟାନ୍ସ ହେବ ସମସ୍ତ ଏକ୍ଜାମ୍ ପାଇଁ। ଦେଖନ୍ତୁ, ତାର ଫୁଲ୍ ଫର୍ମ କ'ଣ କ'ଣ ଅଛି ଦେଖନ୍ତୁ, SNIPESS। ତ ୟାର ଫୁଲ୍ ଫର୍ମ ହେଉଛି Society for National Institute of Physical Education and Sports। WHO, ଏଇଟା ତ ସମସ୍ତେ ଜାଣିଛନ୍ତି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ତ ଏଇଟା ହେଉଛି WHO। HRD, HRD ହେଉଛି ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ। UNESCO ହେଉଛି Nation Educational Scientific and Cultural Organization। ତ ଏଇ କ୍ୱେଶ୍ଚିନ୍ର ଆନ୍ସରଟି ହେଇଯିବ ଅପସନ୍ ଡି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ସୋ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? 3 second rule is apply in the game of। ତ 3 ସେକେଣ୍ଡ ରୁଲ୍ ଗୋଟିଏ ଅଛି, ଏଇଟା ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଅଛି ଏ କ୍ୱେଶ୍ଚିନ୍ଟା, ଆଉ ଏବେ ମଧ୍ୟ ଆପଣଙ୍କୁ କହୁଛି କି 3 ସେକେଣ୍ଡ ରୁଲ୍ ଯେଉଁ ଅଛି, ଏଇଟା କେଉଁ ଗେମ୍ରେ ଆପ୍ଲାଏ ହୋଇଥାଏ 3 ସେକେଣ୍ଡ ରୁଲ୍। ତ ନୋଟ୍ଟା କେମିତି କରିବେ? ନୋଟ୍ ମଧ୍ୟ କରିବା ଜରୁରୀ ଅଟେ। ତ ଭିଡ଼ିଓ ଦେଖୁଥିବେ ଆଉ ନୋଟ୍ ମଧ୍ୟ କରୁଥିବେ। ତ ନୋଟ୍ କଲେ ଆପଣମାନେ ପ୍ରିଭିୟସ୍ରେ ମଧ୍ୟ ଜାଣିପାରିବେ ଆଉ ଭଲ ହିସାବରେ ପଢ଼ିପାରିବେ। ତ 3 ସେକେଣ୍ଡ ରୁଲ୍ଟା କେଉଁ ଗେମ୍ରେ ଅଛି? ବାସ୍କେଟବଲ୍ରେ ଅଛି। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ବାସ୍କେଟବଲ୍ରେ 3 ସେକେଣ୍ଡ ରୁଲ୍ଟା ଆପ୍ଲାଏ ହୋଇଥାଏ। ତ ବାସ୍କେଟବଲ୍କୁ କିଏ ଇଜାଦ କରିଥିଲା? ଜିମ୍ସ ନାସ୍ମିଥ ଇଜାଦ କରିଥିଲେ। କେବେ ଦେଇଥିଲେ? 1891ରେ, ନାଇଁ, 1891ରେ। ତ ଏଠିରୁ ଆଉ ମଧ୍ୟ କୋଶ୍ଚିନ୍ ବାହାରି ପାରିବ। ତ ଟେବୁଲ୍ ଟେନିସ୍ର ତାର ଅଲଗା ନାଁ ହେଉଛି ପିଙ୍ଗ ପଙ୍ଗ, ପିଙ୍ଗ ପଙ୍ଗ ବୋଲି କୁହାଯାଇଥାଏ। ଆଉ ଟେବୁଲ୍ ଟେନିସ୍ ହେଉଛି ଚାଇନାର ନ୍ୟାସନାଲ୍ ଗେମ୍। ଚାଇନାର ନ୍ୟାସନାଲ୍ ଗେମ୍ ହେଉଛି ଟେବୁଲ୍ ଟେନିସ୍, ଆଉ ୟାର ଓଲ୍ଡ ନେମ୍ ହେଉଛି ପିଙ୍ଗ ପଙ୍ଗ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Indian Red Cross Society was established in। Indian Red Cross Society ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ତ ଏଠିରେ ଯେଉଁ ଅପସନ୍ ଗୁଡ଼ାକ ଅଛି, ଏଇ ଯେଉଁ ଅପସନ୍ ଅଛି, ଯେଉଁ ଇୟର୍ ଗୁଡ଼ାକ ଅଛି, ଏଇ ଇୟର୍ ମାନଙ୍କରେ ଯେକୌଣସି ଯାହା ବି ହେଇଛି, ତ ଆପଣମାନେ କମେଣ୍ଟ କରିବେ କି 1924ରେ କ'ଣ ହେଇଥିଲା, 1920ରେ, 1932ରେ, 1928ରେ କ'ଣ କ'ଣ ହେଇଥିଲା, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ଅପସନ୍ ବି ହେବ କ'ଣ? 1920। 1920ରେ Indian Red Cross Society establish ହେଇଥିଲା। 1920ରେ ଆଉ କ'ଣ ହେଇଥିଲା? 1920ରେ YMCA establish ହେଇଥିଲା। ତ କିଏ କରିଥିଲେ? S C Buck କରିଥିଲେ YMCAକୁ ଏଷ୍ଟାବ୍ଲିଶ। କେବେ? 1920ରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, When did India win the World Cup cricket? ତ ଇଣ୍ଡିଆ, ଆମ ଭାରତ ୱାର୍ଲଡ କପ୍ କ୍ରିକେଟଟା, କ୍ରିକେଟ ୱାର୍ଲଡ କପ୍ଟା କେବେ ୱିନ୍ କରିଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ 1983। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। 1983ରେ ଇଣ୍ଡିଆଟା ୱିନ୍ କରିଥିଲା ୱାର୍ଲଡ କପ୍ କ୍ରିକେଟରେ। କ୍ରିକେଟର ସମସ୍ତଙ୍କର ଜ୍ଞାନ ଥାଏ, ବଟ୍ କହିଦେଉଛି। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖନ୍ତୁ, ଫାଷ୍ଟ ୱାର୍ଲଡ କପ୍ କେବେ ହେଇଥିଲା? 1975ରେ ଫାଷ୍ଟ ୱାର୍ଲଡ କପ୍। ଆଉ ଫାଷ୍ଟ ଓମେନ୍ସ ୱାର୍ଲଡ କପ୍ ହେଇଥିଲା 1973ରେ। यानी କି ଫାଷ୍ଟ ଆପଣମାନେ 73 ଦେଖିବେ, ଦେନ୍ 75, ତ ଜାଣିପାରିବେ first women first, ladies first ଯେମିତି। ତ 1973 ହେଉଛି ଫାଷ୍ଟ ୱାର୍ଲଡ କପ୍ ହେଇଥିଲା କ୍ରିକେଟର ଓମେନ୍ସ ମାନଙ୍କ ପାଇଁ, ଆଉ ମେନ୍ସର ହେଉଛି ୱାର୍ଲଡ କପ୍ 1975। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଏଇ କ୍ୱେଶ୍ଚିନ୍ଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏବେ ଯେଉଁ କ୍ୱେଶ୍ଚିନ୍ଟା ଦିଶୁଛି ଆପଣଙ୍କୁ। ତ ଏଇ କ୍ୱେଶ୍ଚିନ୍ କହିଛି କି minimum number of player every team must ground to play a football match are। ତ ଏଠିରେ ଆପଣ ଭାବୁଥିବେ କି 11 11 ତ ଦେଇନି, 11ଟା ପ୍ଲେୟର ତ ଦେଇନି, 22ଟା ମଧ୍ୟ ଦେଇନି, ତ ଏଇଟା କ'ଣ ଦେଇଛି ବୋଲି। ତ କୋଶ୍ଚିନ୍ଟି କ'ଣ କହୁଛି କି ଫୁଟବଲ ମ୍ୟାଚ୍ ଖେଳିବା ପାଇଁ ପ୍ରତ୍ୟେକ ଦଳରେ ମିନିମମ୍ କେତେ ଖେଳାଳି ଆବଶ୍ୟକ ପ୍ଲେଗ୍ରାଉଣ୍ଡରେ? ଇନ୍ କେସ୍ ଯଦି ଗୋଟେ ଟିମ୍ ଯାଉଛି ଖେଳିବା ପାଇଁ, ତ ତାଙ୍କର ଦୁଇ ତିନିଟା ପିଲା ଇଞ୍ଜୁର୍ଡ଼ ହେଇଛନ୍ତି ଆଉ ସେଠିରେ ଖେଳି ପାରୁନାହାନ୍ତି ଫାର୍ଷ୍ଟ ଟାଇମ୍ରେ, ଫାର୍ଷ୍ଟରେ। ତ ସେଠିରେ କ'ଣ କରାଯିବ? ମନେକର ଛଅଟି ପ୍ଲେୟର ଅଛନ୍ତି, ଛଅଟି ପ୍ଲେୟର ଅଛନ୍ତି ଟୋଟାଲ ସେଇ ଟିମ୍ରେ, ତ କେତେ ଜଣ ଥିଲେ ଷ୍ଟାର୍ଟ କରିହେବ, ଏମିତି ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? 7। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଇନ୍ କେସ୍ ଯଦି ହେଉଛି ଏମିତି, ତାହେଲେ କହିଦେଉଛି। ତ ଏଇଟା ଗୋଟେ ଟିମ୍, ଏଇଟା ଗୋଟେ ଟିମ୍। ତ ଏଠିରେ 11 ପ୍ଲେୟର ଅଛନ୍ତି, ଏଠିରେ ଛଅ ପ୍ଲେୟର ଅଛନ୍ତି। ତ ଛଅ ପ୍ଲେୟର ଯଦି ଅଛନ୍ତି, ତାହେଲେ ଏଇଟା ମ୍ୟାଚ୍ ହେଇପାରିବନି। ଯଦି ଏ ଛଅ ଜାଗାରେ 7ଟି ପ୍ଲେୟର ଯଦି ଗ୍ରାଉଣ୍ଡରେ ଓହ୍ଲାଉଛନ୍ତି, ଗ୍ରାଉଣ୍ଡରେ ଅଛନ୍ତି, ତାହେଲେ ଗେମ୍ଟି ଖେଳାଯାଇ ପାରିବ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? 7 ହେବ। ଛଅଟି ଯଦି ପ୍ଲେୟର ଅଛନ୍ତି ଗ୍ରାଉଣ୍ଡରେ, ତାହେଲେ ଖେଳାଯାଇ ପାରିବନି। ବଟ୍ 7ଟି ପ୍ଲେୟର ଯେତେବେଳେ ହେଉଛନ୍ତି, ସେଇ ଟାଇମ୍ରେ ଗେମ୍ଟି ଷ୍ଟାର୍ଟ ହେଇପାରିବ। ତ ଅପସନ୍ ଡି ହେଇଯିବ କରେକ୍ଟ। ତ ଫୁଟବଲର କିଛି ଇମ୍ପୋର୍ଟାନ୍ସ ଦେଖିବା। ତ ଫୁଟବଲର ଇମ୍ପୋର୍ଟାନ୍ସ ଅଛି, ଫିଫା ଏଷ୍ଟାବ୍ଲିଶ ହେଇଥିଲା 1904ରେ, ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍ 1937। ତ ଏହାକୁ AIFF ବୋଲି କୁହାଯାଇଥାଏ, AIFF ବୋଲି କୁହାଯାଇଥାଏ ସର୍ଟ ଫର୍ମରେ। ତ ଏଇଟା ଏଷ୍ଟାବ୍ଲିଶ ହେଇଥିଲା 1937ରେ ହେଇଥିଲା। ଆଉ ଷ୍ଟାର୍ଟ ଇନ୍ ଅଲମ୍ପିକରେ 1908ରେ ଯାଇଥିଲେ। ଆଉ ଫୁଟବଲର ଏଇ ଯେଉଁ ଇମ୍ପୋର୍ଟାନ୍ସ କେଉଁଟା କହିଲେ, ଇମ୍ପୋର୍ଟାନ୍ସ ହେଉଛି ଏଇ ଯେଉଁ ଟ୍ରଫି ଗୁଡ଼ାକ ଅଛି, କପ୍ ଗୁଡ଼ାକ ଅଛି, ଖାସ୍ କରି ଡୁରାଣ୍ଡ କପ୍, ସୁବ୍ରତ କପ୍ ଆଉ ବିସି ରୟ ଟ୍ରଫି। ଏ ଯେଉଁ ଡୁରାଣ୍ଡ କପ୍ ଅଛି, କେଉଁ ଗେମ୍ ସହିତ ରିଲେଟେଡ୍ ଅଛି, ଏମିତି କୋଶ୍ଚିନ୍ ଆସିଥାଏ। ତ ଏଇଟା ଫୁଟବଲ ଗେମ୍ ସହିତ ରିଲେଟେଡ୍ ଅଛି। ସୁବ୍ରତ କପ୍ ଏଇଟା ମଧ୍ୟ କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ଆମର ଫୁଟବଲ ଗେମ୍ ସହିତ ରିଲେଟେଡ୍ ଅଛି। ବିସି ରୟ ଟ୍ରଫି ଏଇଟା ମଧ୍ୟ ଆମର ଫୁଟବଲ ଗେମ୍ ସହିତ ରିଲେଟେଡ୍ ଅଛି। ତ ଏଠାରେ ଆପଣଙ୍କୁ ଆଉ ଗୋଟେ କୋଶ୍ଚିନ୍ ଦେଉଛି କି ଲେଡି ରତନ ଟାଟା ଟ୍ରଫିଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲେଡି ରତନ ଟାଟା ଟ୍ରଫି। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍କୁ। ତ ନେକ୍ସଟ କୋଶ୍ଚିନ୍ ଅଛି, which gland is only found in males? ତ କେଉଁ ଗ୍ଲାଣ୍ଡଟା ଓନ୍ଲି ମେଲ୍ସ ମାନଙ୍କରେ ଦେଖିବାକୁ ମିଳିଥାଏ? କେଉଁ ଗ୍ଲାଣ୍ଡଟା? ଟେଷ୍ଟିସ୍, ଓଭାରିସ୍, ଥାଇମସ୍, ପିନାଲ। କେଉଁ ଗ୍ଲାଣ୍ଡ କେବଳ ପୁରୁଷମାନଙ୍କ ଠାରେ ମିଳିଥାଏ? କେଉଁ ଗ୍ଲାଣ୍ଡଟା? ଟେଷ୍ଟିସ୍ ଅଛି, ଓଭାରିଜ୍ ଅଛି, ଥାଇମସ୍ ଅଛି ଆଉ ପିନାଲ ଅଛି। ତ ରାଇଟ୍ ଆନ୍ସର କେଉଁଟା ହେବ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଅପସନ୍ ଏ ହେବ କରେକ୍ଟ ଆନ୍ସର, ଟେଷ୍ଟିସ୍। ଟେଷ୍ଟିସ୍ ଦେଖିବାକୁ ମିଳିଥାଏ ଓନ୍ଲି ମେଲ୍ସ ମାନଙ୍କରେ, ପୁରୁଷମାନଙ୍କ ଠାରେ। ଟେଷ୍ଟିସ୍ ଆମର ସ୍ପର୍ମ ବନେଇବାରେ ସାହାଯ୍ୟ କରିଥାଏ ଟେଷ୍ଟିସ୍। ଓଭାରିଜ୍ ହେଉଛି ଏଇଟା ଫିମେଲ୍ ମାନଙ୍କର ଗ୍ଲାଣ୍ଡ, ତ ଏଇଟା ଏଗ୍ ବନେଇବାରେ ସାହାଯ୍ୟ କରିଥାଏ ଓଭାରିଜଟା। ଥାଇମସ୍ ଯେଉଁ ଅଛି, ଥାଇମସ୍ ଯେଉଁ ଅଛି ଆମର ଚେଷ୍ଟ ରହିଥାଏ। ଆମର ଯେତେ ଏଜ୍ ଅଧିକ ହୁଏ, ଥାଇମସ୍ଟା ସେତେ କମି କମିଯାଏ। ଯେତେ ଏଜ୍ ଆମର ଅଧିକ ହେଉଥିବ, ଥାଇମସ୍ଟା କମି କମି ଯାଉଥିବ। ତ ଏଇଟା ଆମର ଚେଷ୍ଟରେ ଦେଖିବାକୁ ମିଳିଥାଏ। ପିନିଆଲ୍ସ ଯେଉଁ ଅଛି, ଏହାକୁ ପିୟୁଷ ଗ୍ଲାଣ୍ଡ ବୋଲି ମଧ୍ୟ କୁହାଯାଇଥାଏ। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ଅଛି, ଏ କୋଶ୍ଚିନ୍ଟା ସମସ୍ତେ ଜାଣିଥିବେ, ହୁ ଡିସ୍କଭର ସେଲ୍? ତ ସେଲ୍ କିଏ ଡିସ୍କଭର କରିଥିଲେ? ସେଲ୍ କିଏ ଆବିଷ୍କାର କରିଥିଲେ ନା ରବର୍ଟ ହୁକ୍। ଅପସନ୍ ଏ ହେବ କରେକ୍ଟ ଆନ୍ସର, ରବର୍ଟ ହୁକ୍। ଇଏ ସେଲ୍କୁ ଡିସ୍କଭର କରିଥିଲେ। ରବର୍ଟ ବ୍ରାଉନ୍ କ'ଣ କରିଥିଲେ? ରବର୍ଟ ବ୍ରାଉନ୍, ରବର୍ଟ ହୁକ୍ ଗୋଟେ ଅଛି, ରବର୍ଟ ବ୍ରାଉନ୍ ଅଛି। ତ ରବର୍ଟ ହୁକ୍ ଆମର ସେଲ୍ ଦେଇଥିଲେ, ସେଲ୍ ଡିସ୍କଭର କରିଥିଲେ। ରବର୍ଟ ବ୍ରାଉନ୍ ଯେଉଁ ଅଛନ୍ତି, ଇଏ ନ୍ୟୁକ୍ଲିୟର ଡିସ୍କଭର କରିଥିଲେ, ଖୋଜ କରିଥିଲେ, ନ୍ୟୁକ୍ଲିୟର ଡିସ୍କଭର କରିଥିଲେ। ସି ଫଙ୍କ, यानी कि କାଶ୍ମୀର ଫଙ୍କ, ୟାକୁ ସର୍ଟ ଫର୍ମରେ ସି ଫଙ୍କ ବୋଲି କୁହାଯାଇଥାଏ। ବେସିକାଲି ଏକ୍ଜାମରେ ସି ଫଙ୍କ ଆସିଥାଏ। ତ ଇଏ କ'ଣ ଡିସ୍କଭର କରିଥିଲେ, କ'ଣ ଆବିଷ୍କାର କରିଥିଲେ? ଆମର ଭିଟାମିନ୍ ଡିସ୍କଭର କରିଥିଲେ। ତ ଭିଟାମିନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ୱାଟର ସଲ୍ୟୁବଲ୍ ଆଉ ଫ୍ୟାଟ୍ ସଲ୍ୟୁବଲ୍। ଏ ଦୁଇଟି ଭିଟାମିନ୍ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଥାଏ। ତ ୱାଟର ସଲ୍ୟୁବଲ୍ କେଉଁଟା ଆଉ ଫ୍ୟାଟ୍ ସଲ୍ୟୁବଲ୍ କେଉଁଟା, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କାହିଁକିନା ସେଇଟା ଗୋଟେ ଟ୍ରିକ୍ ଅଛି ଯେଉଁଟାକି ଆପଣ ଫଟସେ ଜାଣିପାରିବେ। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ଅଛି, what is the size of playing mat in taekwondo? Taekwondo ଗୋଟେ ଗେମ୍ ଅଛି, ସମସ୍ତେ ଜାଣିଛ। ତ ଟାଇକୁଣ୍ଡୋ ଗେମ୍ର ଯେଉଁ ଅଛି ପ୍ଲେଇଂ ମ୍ୟାଟ୍ ଏରିଆ ଅଛି, କେତେ ସାଇଜ୍ ଥାଏ ମ୍ୟାଟ୍ ଏରିଆ? ଏଇଟା ଅଛି ଟାଇକୁଣ୍ଡୋ ଗ୍ରାଉଣ୍ଡ। ତ ଗ୍ରାଉଣ୍ଡର ଏ ଯେଉଁ ମ୍ୟାଟ୍ ଏରିଆଟା କେତେ ରହିଥାଏ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? 12 ବାଇ 12। ଅପସନ୍ ବି ହେବ କ'ଣ? 12 ବାଇ 12 ମିଟର। ୟାନି କି ଏଠିରେ କରିଦେଉଛି, ଏଇଟା 12 ଥାଏ, 12 ମିଟର, ଆଉ ଏଇ ସାଇଡ଼୍ରେ 12 ମିଟର ଥାଏ। ଲେନ୍ଥ ଆଉ ୱାଇଟ୍ 12 12 ମିଟର ରହିଥାଏ ଟାଇକୁଣ୍ଡୋର mat area, mat playing area. Then ଯିବା ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ଅଛି, psychosexual development take place during. ତ ତ ସାଇକୋ ସେକ୍ସୁଆଲ ଡେଭଲପମେଣ୍ଟ କେଉଁ ସମୟରେ ହୋଇଥାଏ? ସାଇକୋ ସେକ୍ସୁଆଲ ଡେଭଲପମେଣ୍ଟଟା କେଉଁ ସମୟରେ ହୋଇଥାଏ? Little childhood, adolescence, young age ନା ଆଡଲ୍ଟହୁଡ୍? କେଉଁ ସମୟରେ ହେଇଥାଏ? ସାଇକୋ ସେକ୍ସୁଆଲ ଡେଭଲପମେଣ୍ଟଟା ଆଡୋଲସେନ୍ସରେ ହେଇଥାଏ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର। ଆଡୋଲସେନ୍ସରେ ଆମର ସାଇକୋ ସେକ୍ସୁଆଲ ଡେଭଲପମେଣ୍ଟଟା ବଢ଼ିଥାଏ। ତ right answer is option B, ଯୁବାବସ୍ଥା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏ କ୍ୱେଶ୍ଚିନ୍ଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରିଭିୟସ୍ ଏକ୍ଜାମରେ ଆସିଛି ମଧ୍ୟ ଏ କ୍ୱେଶ୍ଚିନ୍ଟା। Isometric exercise is the one in muscle length is. ତ ଏଠିରେ କହୁଛି କି ଆଇସୋମେଟ୍ରିକ୍ ଯେଉଁ ଆମେ ଏକ୍ସରସାଇଜ କରୁଛେ, ଯଦି ଆଇସୋମେଟ୍ରିକ୍ ଏକ୍ସରସାଇଜ କରୁଛେ, ତାହେଲେ ଆମ ମସଲର ଲେନ୍ଥଟା କେମିତି ରହିବ? କନଷ୍ଟାଣ୍ଟ, ସର୍ଟେନ୍, ଲେନ୍ଥେନ୍ ନା ନନ୍ ଅଫ୍ this? ତ ରାଇଟ୍ ଆନ୍ସର କେଉଁଟା ହେବ? କେଉଁ ଟାଇପ୍ରେ ରହିବ ଆମର ଯଦି ଆଇସୋମେଟ୍ରିକ୍ ଏକ୍ସରସାଇଜ କରୁଛେ, ଆମର ମସଲ କେମିତି ରହିବ? ତ ରାଇଟ୍ ଆନ୍ସର ହେଇଯିବ କନଷ୍ଟାଣ୍ଟ। ଅପସନ୍ ଏ ହେବ କରେକ୍ଟ ଆନ୍ସର, କନଷ୍ଟାଣ୍ଟ ରହିବ। ଯଦି ଆଇସୋମେଟ୍ରିକ୍ ଏକ୍ସରସାଇଜ କରୁଛେ ଆଉ ତାର ମସଲ ପଚାରୁଛି କେମିତି ରହିବ ବୋଲି, ତାହେଲେ କନଷ୍ଟାଣ୍ଟ ହିଁ ରହିବ। ତ ୟାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ହେଉଛି ପୁସିଂ ଦ ୱାଲ୍। ତ ଏଇଟା କ୍ୱେଶ୍ଚିନ୍ ଆସିଥାଏ, ପୁସିଂ ଦ ୱାଲ୍ ଏଇଟା କାହାର ଏକ୍ଜାମ୍ପଲ୍ ବୋଲି। ତ ଆଇସୋମେଟ୍ରିକ୍ ଏକ୍ସରସାଇଜର ଏକ୍ଜାମ୍ପଲ୍ ହେଉଛି ପୁସିଂ ଦ ୱାଲ୍। ଆଉ ଗୋଟେ ହେଲା ପ୍ଲାଙ୍କ ହୋଲ୍ଡ। ତ ଆଉ ମଧ୍ୟ କ୍ୱେଶ୍ଚିନ୍ ଆସିପାରିବ ଏଠିରୁ କି ଦେଖନ୍ତୁ, ଏ ଯେଉଁ ଅଛି ଆମର muscle not increase, not decrease, ତ କେଉଁଟା ହେବ, କେଉଁ ଏକ୍ସରସାଇଜଟା ହେବ? ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। କେଉଁ exercise muscle not increase, not decrease? Not increase यानी କି ମସଲଟା ଇନକ୍ରିଜ୍ ହେବନି କି ଡିକ୍ରିଜ୍ ମଧ୍ୟ ହେବନି ମସଲ। ତ କେଉଁ ଏକ୍ସରସାଇଜରେ? ଆଇସୋମେଟ୍ରିକ୍ ଏକ୍ସରସାଇଜରେ ହେବ, କନଷ୍ଟାଣ୍ଟ ହିଁ ରହୁଛି। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତ ଆଇସୋମେଟ୍ରିକ୍ କୁ କିଏ ଇଜାଦ କରିଥିଲେ? ହେଟିଞ୍ଜଲ ଆଣ୍ଡ ମୁଲର। ଏଇଟା ସମସ୍ତେ ଜାଣିଥିବେ। କେବେ ଇଜାଦ କରିଥିଲେ? 1953। 1953ରେ ହେଟିଞ୍ଜଲ ଆଣ୍ଡ ମୁଲର ଇଜାଦ କରିଥିଲେ। ଆଉ ଗୋଟେ ଅଛି ଆଇସୋଟୋନିକ୍ ଅଛି। ଆଇସୋଟୋନିକ୍ କିଏ ଇଜାଦ କରିଥିଲେ? ଡି ଲର୍ମେ। ଡି ଲର୍ମେ ଇଜାଦ କରିଥିଲେ 1954ରେ। 1954ରେ। ଏଇଟା ହେଉଛି ଆଇସୋମେଟ୍ରିକ୍ 1953, ଆଇସୋଟୋନିକ୍ ହେଉଛି 1954। ତ ଆଇସୋଟୋନିକ୍ରେ କ'ଣ ହେଇଥାଏ ନା length of the muscle change, यानी କି ଆମର ମସଲ୍ ଯେଉଁ ଅଛି ଚେଞ୍ଜ ହେଇଥାଏ ଆଇସୋଟୋନିକ୍ରେ। ଆମର ଜିମ୍ରେ ଯେତେ ବି ଏକ୍ସରସାଇଜଟା ହେଇଥାଏ, ସବୁ ଆଇସୋଟୋନିକ୍ରେ ଯାଇଥାଏ, ହେଲା। ଆଉ ଆଇସୋକିନେଟିକ୍ ଗୋଟିଏ ଅଛି। ଆଇସୋକିନେଟିକ୍ କିଏ ଦେଇଥିଲେ? ଜେ ଜେ ପେରେନ୍ ଦେଇଥିଲେ 1968ରେ। 1968ରେ ଦେଇଥିଲେ ଜେ ଜେ ପେରେନ୍ଟା। ଆଉ ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ହେଉଛି ସାଇକେଲିଂ ଏକ୍ସରସାଇଜ ଅନ୍ ମେସିନ୍। ତ ଆମର ଯେଉଁ ମେସିନ୍ରେ ସାଇକେଲିଂ ଏକ୍ସରସାଇଜ କରିଥାଉ, ତ ଏଇଟା ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country did the game of basketball originated? ବାସ୍କେଟବଲଟା କେଉଁ କଣ୍ଟ୍ରିରେ ଓରିଜିନେଟେଡ୍ କରୁଛି? କେଉଁ କଣ୍ଟ୍ରିରେ? ରୁଷିଆ ଅଛି, ଜାପାନ, USA, Canada. ତ କେଉଁ କଣ୍ଟ୍ରିରେ ଓରିଜିନେଟ୍ କରୁଛି ବାସ୍କେଟବଲ? ତ USA, option C ହେବ କରେକ୍ଟ ଆନ୍ସର, USA। ତ ୟାର ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା, ବାସ୍କେଟବଲ ଉପରେ କିଛି ଜାଣିବା। ତ ବାସ୍କେଟବଲକୁ କିଏ ଇଜାଦ କରିଥିଲେ ନା ଜେମ୍ସ ନାସ୍ମିଥ କରିଥିଲେ, 1891ରେ ଇଜାଦ କରିଥିଲେ। ତ ଏଠିରୁ ଆଉ ମଧ୍ୟ କ୍ୱେଶ୍ଚିନ୍ ଆସିବ। ଦେଖନ୍ତୁ, 1891 ଅଛି, ଯେଉଁ 1891 ଅଛି, +3 କରିଦେଲେ କେତେ ହେଲା? 1894। 1894 ହେଉଛି, +3 ଯଦି କରୁଛେ, ତ 1894ରେ କ'ଣ ହେଇଥିଲା? IOC। 1894ରେ, 23 ଜୁନ୍ 1894ରେ IOC establish ଥିଲା। ଦେନ୍ ଆଉ ଯଦି ଆମେ +2 କରିବା, ଏଠିରେ ଯଦି +2 କରିବା, 1894 +2 କରିବା, ତାହେଲେ କ'ଣ ହେଉଛି? 1896। 1896 ହେଉଛି। ତ 1896ରେ କ'ଣ ହେଇଥିଲା? ଫାଷ୍ଟ ମଡ଼ର୍ଣ୍ଣ ଅଲିମ୍ପିକ୍ସ। ତ ଏଇଟା ସମସ୍ତେ ଜାଣିଥିବେ, 1896ରେ ଫାଷ୍ଟ ମଡ଼ର୍ଣ୍ଣ ଅଲିମ୍ପିକ୍ସ। ତ ଏଇଟା ମନେ ରଖିବାର ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, 1891ରେ ଆମର ବାସ୍କେଟବଲଟା ଇଜାଦ କରିଥିଲେ କିଏ? ଜେମ୍ସ ନାସ୍ମିଥ। ତ ଯଦି 1891 ହେଉଛି, ସେଠିରେ ଯଦି +3 କରିଦେବା, ତାହେଲେ 1894 ହେଉଛି। 1894ରେ IOC establish ହେଇଥିଲା, 1894 ଜୁନ୍ 23 ତାରିଖ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ତାର ଡେଟ୍, ଜୁନ୍ 23 ତାରିଖ, ଜୁନ୍। ଆଉ ଯଦି ଏଇ ଯେଉଁ 1894 ଅଛି, ଏଠିରେ ଯଦି +2 କରିଦେବା, ତାହେଲେ 1896, यानी କି ଫାଷ୍ଟ ମଡ଼ର୍ଣ୍ଣ ଅଲିମ୍ପିକ୍ସ। ଆଉ ଏନ୍ସିଏଣ୍ଟ ଅଲିମ୍ପିକ୍ ହେଉଛି 776 BC, ଏଇଟା ସମସ୍ତେ ଜାଣିଛନ୍ତି। ତ ଦେନ୍ ଦେଖିବା ନେକ୍ସଟ ଆଡ଼କୁ। FIBA 1932, BFI 1950। Weight of ball, ତ ଏଇ ଯେଉଁ ଅଛି ବଲ୍ ଅଛି, ଆମର ବାସ୍କେଟବଲ୍ ଅଛି, ବାସ୍କେଟବଲ୍ର ୱେଟ୍ ହେଉଛି 567, 650 ଗ୍ରାମ। 567, 650 ଗ୍ରାମ। 567ରୁ 650 ଗ୍ରାମ। ଏଇଟା ହେଉଛି ମେନ୍ସ ମାନଙ୍କର। ଯଦି ଓମେନ୍ସ ମାନଙ୍କର ପଚାରେ, ଓମେନ୍ସ ମାନଙ୍କର ହେଉଛି 560, 567। ତାର ଉଲ୍ଟା। ଏଇ ଯେଉଁ 567 ଅଛି, ଏଇଟା ଲାଷ୍ଟକୁ ଯିବ ଆଉ ଫାଷ୍ଟ ଆସିବ 510। ତ ଏଇଟା ହେଉଛି ଓମେନ୍ସ ମାନଙ୍କର ବଲ୍ର ୱେଟ୍। ମ୍ୟାନ୍ ଇନ୍ ଅଲିମ୍ପିକ୍ସ, 1936ରେ ମ୍ୟାନ୍ ମାନେ ଅଲିମ୍ପିକ୍ସରେ ଆଡ଼୍ ହେଇଥିଲେ। ଆଉ 1936 ଯେଉଁ ଅଛି, ଏଇଟା କେଉଁ ଅଲିମ୍ପିକ୍ସ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ସରି, ଆଉ ଗୋଟେ ହେଲା ଦେଖ, ଓମେନ୍ସ ମାନେ ଅଲିମ୍ପିକ୍ସରେ ଆଡ଼୍ ହେଇଥିଲେ 1976ରେ। ତ ନେକ୍ସଟ କ୍ୱେଶ୍ଚିନ୍ରେ ଦେଖନ୍ତୁ ଅଛି, clean and jerk is related to. Clean and jerk କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ବକ୍ସିଂକୁ ପୁଗିଲିଷ୍ଟ ବୋଲି ମଧ୍ୟ କୁହାଯାଏ। ପୁଗିଲିଷ୍ଟ ବୋଲି ମଧ୍ୟ କୁହାଯାଇଥାଏ ବକ୍ସିଂକୁ। ତ କ୍ଲିନ୍ ଆଣ୍ଡ ଜାର୍କଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ରାଇଟ୍ ଆନ୍ସର ହେଇଯିବ option C, weight lifting. Option C ହେବ ରାଇଟ୍ ଆନ୍ସର, ୱେଟ୍ ଲିଫ୍ଟିଂ। ପୁଗିଲିଷ୍ଟ ହେଉଛି ଆମର ବକ୍ସିଂକୁ କୁହାଯାଇଥାଏ ଆଉ କ୍ଲିନ୍ ଆଣ୍ଡ ଜାର୍କ ରିଲେଟେଡ୍ ହେଉଛି ଆମର ୱେଟ୍ ଲିଫ୍ଟିଂ ସହିତ। କ୍ଲିନ୍ ଆଣ୍ଡ ଜାର୍କ ରହୁଛି ଆମର ୱେଟ୍ ଲିଫ୍ଟିଂ ସହିତ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ତ ଦେଖନ୍ତୁ, when the training load is neither too low nor excess of an athletic capacity, it is called. When the training load is neither too low nor excess of an athletic capacity, it is called. ତ କ୍ୱେଶ୍ଚିନ୍ଟି କହୁଛି କି ଏଠିରେ କି ଯେତେବେଳେ ଟ୍ରେନିଂ ଲୋଡ୍ ଅତ୍ୟଧିକ କମ୍ ନୁହେଁ କିମ୍ବା ଆଥଲେଟିକ୍ କ୍ଷମତା ଠାରୁ ଅଧିକ ନୁହେଁ, ତ ଏହାକୁ ଆମେ କ'ଣ କହିବା? ଅପ୍ଟିମମ୍ ଲୋଡ୍ କହିବା। ତ ଅପସନ୍ ସି ହେବ କରେକ୍ଟ ଆନ୍ସର। ଯେତେବେଳେ ଟ୍ରେନିଂ ଲୋଡ୍ ଅତ୍ୟଧିକ କମ୍ ନୁହେଁ କିମ୍ବା ଆଥଲେଟିକ୍ କ୍ଷମତା ଠାରୁ ଅଧିକ ନୁହେଁ, ତ ଏହାକୁ ଆମେ କ'ଣ କହିବା? ଅପ୍ଟିମମ୍ ଲୋଡ୍ ବୋଲି କହିବା। ତ ଆଥଲେଟିକ୍ସରୁ ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। ତ ଆଥଲେଟିକ୍ସର ମଧ୍ୟ କିଛି ଇମ୍ପୋର୍ଟାନ୍ସ ଦେଖିବା। International Association of Athletic Federation, ୟାନି କି IAAF, 1912, 1912, 1912 ସମସ୍ତେ ଜାଣିଛନ୍ତି। ଦେନ୍ ଅଛି Athletic Federation of India 1946, ଅଲିମ୍ପିକ୍ସରେ 1896। ଆଉ ଏଇଟା ହେଉଛି ଆମର first modern Olympics. Asian Game 1951ରେ ହେଇଥିଲା। ଇଣ୍ଡିଆରେ ଆମର ଦୁଇଥର ହେଇଛି, 1951 ଆଉ ଗୋଟେ ହେଲା 1982। କେଉଁ ଜାଗାରେ ହେଇଛି? ନ୍ୟୁ ଦିଲ୍ଲୀରେ ହେଇଛି। ଫାଷ୍ଟ ଅର୍ଜୁନ ଆୱାର୍ଡ଼ କାହାକୁ ଦିଆଯାଇଥିଲା ଆଥଲେଟିକ୍ସରେ? GS Randhawa. GS ରନ୍ଧାୱାକୁ ଦିଆଯାଇଛି ଫାଷ୍ଟ ଅର୍ଜୁନ ଆୱାର୍ଡ଼। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Total amount of calcium in a normal person is. Normal ପର୍ସନର total amount ଯଦି ଦେଖିବା, କ୍ୟାଲସିୟମ୍ କେତେ ହେବ? ନର୍ମାଲ ପର୍ସନ୍, ଜଣେ ସାଧାରଣ ସୁସ୍ଥ ମଣିଷର, ତ ତାର କ୍ୟାଲସିୟମ୍ ଟୋଟାଲ କେତେ ରହିଥାଏ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏଇ ଯେଉଁ 800 ଗ୍ରାମ ଅଛି, 800 ଗ୍ରାମ କ'ଣ ଥାଏ? ଜାଭଲିନ୍। ଜାଭଲିନ୍, ମେନ୍ସ ମାନଙ୍କର ଜାଭଲିନ୍ର ୱେଟ୍ ଥାଏ 800 ଗ୍ରାମ ଆଉ ଓମେନ୍ସ ମାନଙ୍କର ଥାଏ 600 ଗ୍ରାମ ଥାଏ ଜାଭଲିନ୍ର ୱେଟ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ ଏଠିରେ ପଚାରିଛି। ତ ନର୍ମାଲ ପର୍ସନର କ୍ୟାଲସିୟମ୍ ଟୋଟାଲ ଆମାଉଣ୍ଟ କେତେ ରହିବ? 1250 ଗ୍ରାମ। ଆମେ 1200 ଗ୍ରାମ ମଧ୍ୟ ଦେଇଛି ବୁକ୍ରେ, ହେଲା। ଆଉ ପରେ କହିବେନି କି 1200 ଅଛି ବୋଲି। ବୁକ୍ରେ 1200 ଦେଇଛି, ଇଣ୍ଟରନେଟ୍ରେ 1250 ଦେଇଛି। ତ ଆମେ ଏଭରେଜ ହିସାବରେ କହିପାରିବା 1200ରୁ 1250 ଗ୍ରାମ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ସେଠି ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question ଦରକାର, ତାହେଲେ ଆମ ନମ୍ବର ସବୁ ଅଛି, ସେ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ବହୁତ ସାରା MCQ question ମଧ୍ୟ ପାଇପାରିବେ। ସୋ मिलते हैं अगले वीडियो में, तब तक के लिए टाटा।